ଆମେ ବର୍ତ୍ତମାନ ଅଛୁ ଚକେଇସିଆଣୀ ପୂଜା ମଣ୍ଡପରେ ଏବଂ ସନ୍ଧ୍ୟାରେ ହିଁ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି ମଣ୍ଡପରେ। ଆପଣ ଦେଖିପାରୁଥିବେ ମାଆଙ୍କ ପାଖରେ ଅନେକ ଭକ୍ତଗଣ ମଧ୍ୟ ଆସି ପହଞ୍ଚିଲେ ଏବଂ ସକାଳେ ଯେଉଁ ରୀତିନୀତି ରହିଥିଲା ମାଆଙ୍କ ପାଖରେ ଗୋଟେ ମହାବିଧି ରହିଛି। ସକାଳେ ସୂର୍ଯ୍ୟ ପୂଜା ରହିଥିଲା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ମଧ୍ୟ ରହିଥିଲା ଏବଂ 5ଟା ପରେ ହୋମ ପରେ ଘଟ ପରିବର୍ତ୍ତନ ବିସର୍ଜନ କରାଯିବ। ମାଆଙ୍କର ଯେଉଁ ନୀତି ରୀତି ରହିଥିଲା ଏବଂ ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ ଚକେଇସିଆଣୀ ପୂଜା ମଣ୍ଡପ, ପ୍ରତିବର୍ଷ ଏମାନେ କିଛି ସ୍ୱତନ୍ତ୍ର କରି ଦେଖାଇଛନ୍ତି। ଆର ବର୍ଷ ଶାମୁକାର ତୋରଣ କରିଥିଲେ, ଏ ବର୍ଷ ମଧ୍ୟ ଗୋଟେ ଅଲଗା ପ୍ରକାର ତୋରଣ ନିର୍ମାଣ କରିଛନ୍ତି। ସିଧାସଳଖ କଥା ହେବା କର୍ମକର୍ତ୍ତା ସହିତ। ସାର୍, କ'ଣ କହିବେ, ପୂଜା ତ ପ୍ରତିବର୍ଷ ହୁଏ କିନ୍ତୁ ଏ ବର୍ଷର ସ୍ୱତନ୍ତ୍ରତା କ'ଣ ବେଶୀ ରହିଛି?
ଏ ବର୍ଷର ସ୍ୱତନ୍ତ୍ରତା ରହିଛି ଯେ ସରକାରଙ୍କର ଯେଉଁ ପଲିଥିନ୍ ମୁକ୍ତ କରାଯାଇଛି, ସେଭଳି ଭାବକୁ କେମିତି ଆମେ ମଣ୍ଡପରେ ତାକୁ ମାନିବୁ, ସେଇପାଇଁ ଆମର ହୁଗୁଳା ପତ୍ର ଉପରେ ଏବଂ ପ୍ଲାଇ ଆଉ କିଛି କାଚ ଜିନିଷ ଦିଆହେଇଛି, ଯେଉଁଟାକି ସାଙ୍ଗେ କେମିକାଲ ଜିନିଷ କିଛି ୟୁଜ୍ କରାଯାଇନି। ଯେଭଳି ଭାବରେ ମାଟିରେ ପଡ଼ିଲେ ସେଇଟା କିଛି ଦିନ ଭିତରେ ମାଟିରେ ନଷ୍ଟ ହୋଇଯିବ, ଏଇଟାକୁ ବେଶୀ ପ୍ରାଧାନ୍ୟ ଦେଇକି ଏ ବର୍ଷ ତୋରଣଟି ଆମେ କରିଛୁ।
ଯାହା ଆପଣ ଶୁଣିଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ପଲିଥିନ୍ ବ୍ୟାନ୍ କରିଥିବା ଏଇଟା ମଧ୍ୟ ପୂଜା ମଣ୍ଡପରୁ ଘୋଷଣା କରାଯାଇଛି। ଏବଂ ମୋ ସହିତ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା। ସାର୍, ଗେଟ୍ ନିର୍ମାଣ ଯାହା ସୁନ୍ଦର ଦେଖାଯାଉଛି, କେତେ ସମୟ ଲାଗିଥିଲା ଏବଂ କେତେ ଜଣ କାରିଗରୀ ଲାଗିଥିଲେ ଏବଂ ମୁଖ୍ୟତଃ କେତେ ଟଙ୍କା ସାର୍ ଆପଣ ବ୍ୟୟ କରିଥିଲେ?
ଆମର ଏଠି ଦୀର୍ଘ 2 ମାସ ଧରିକିରି ଆମର ସେ ଚେଷ୍ଟା କରିକିରି ଏ ମଣ୍ଡପଟି କରିଛନ୍ତି। ୟା ନାଁ ହେଉଛି ସିକିମ ରୟାଲ ପ୍ୟାଲେସ୍। ଏଇଟା ଆମର ସନ୍ତରା ଆଉ ହୁଗୁଳା ପତ୍ରରେ ଏଇଟା ନିର୍ମିତ କରାହେଇଛି। ପ୍ରତ୍ୟେକ ବର୍ଷ ଆମେ ଅଲଗା ଅଲଗା କିଛି କରିବା ପାଇଁକି ଆମେ ଚାହୁଁ, ତେଣୁ ଏଥର ଆମେ କିଛି ଅଲଗା ଦେଖେଇଛୁ। ଆଉ ଗୋଟେ ଆମେ ଆର୍ଟିଫିସିଆଲି ଗୋଟେ ଆମର ଫରେଷ୍ଟ ସୃଷ୍ଟି କରିଛୁ, ଯେଉଁଟାକି ସନ୍ତୁଳନ କରିବା ପାଇଁକି ଆମର ପରିବେଶ ପାଇଁକି ଆମେ ୱାଟର ପାର୍କ ମଧ୍ୟ ଗୋଟେ କରିଛୁ ପିଲାମାନଙ୍କୁ ଦେଖିବା ପାଇଁକି। ତାପରେ ଆମର ପ୍ରତିବର୍ଷ ଆମେ ଶାନ୍ତି ଶୃଙ୍ଖଳା ସହ ଭାଇଚାରା ସହ ଆମେ ଏଇଟାକୁ ପ୍ରତିବର୍ଷ ପାଳନ କରୁଛୁ।
ଭସାଣି ଉତ୍ସବରେ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏବଂ କମିଟି ତରଫରୁ କ'ଣ ସବୁ ଆୟୋଜନ ରହିଛି?
କମିଟି ତରଫରୁ ପ୍ରାୟ ଆମର 100 ଭଲେଣ୍ଟିୟର ଏବଂ ଡିଜେ ବାଜା, ପଞ୍ଜାବୀ ବାଜା, ଘଣ୍ଟୁଆ ଏବଂ 3-4 ସେଟ୍ର ବାଜା ଆଉ ଆମର ଭଲେଣ୍ଟିୟର 100ରୁ ଉର୍ଦ୍ଧ୍ୱ ଲେଡ଼ିସ୍ ଜେଣ୍ଟସ୍ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଶାନ୍ତି ଶୃଙ୍ଖଳା ରଖି ଶହୀଦନଗରରେ ପହଞ୍ଚି ଆମେ ରାଜମହଲ ପର୍ଯ୍ୟନ୍ତ ପ୍ରଶାସନ ଜାରି ରଖିବୁ।
ଆଶା କରୁଛେ ଯେହେତୁ ଭଲ ପୂଜା ରହିଛି, ଭଲ ମଣ୍ଡପ, ଭଲ ତୋରଣ ମଧ୍ୟ ରହିଛି, ଦର୍ଶକଙ୍କ ଆ ପରେ ପରେ ମଧ୍ୟ ଭିଡ଼ ଜମି ରହିବ। ଏବଂ ବଡ଼ କଥା ହେଉଛି କାଲି ଭସାଣି ଏବଂ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମଦମୁକ୍ତ ରହିବ, ପଲିଥିନ୍ ବ୍ୟାନ୍ ରହିବ ଏବଂ କେମିତି ସୁରୁଖୁରୁରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇପାରିବ ତା କମିଟି ପକ୍ଷରୁ ପ୍ରଥମ ପଦକ୍ଷେପ। କ୍ୟାମେରା ପର୍ସନ ବାଣୀନନ୍ଦନ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।